ନାରାୟଣ ଦେହୁରୀ, ମୁଁ ବୀରମହାରାଜପୁର ସୋନପୁର ଜିଲ୍ଲାରୁ ଆସିଛି।
ବୀର ମହାରାଜପୁର, ସୋନପୁର ଜିଲ୍ଲା। ଆଜି ଆସିଲେ?
ନାଇଁ ସାର୍, କାଲି ଆସିଲି। କାଲି ଆସିକିରି 5 ଥର ଦର୍ଶନ କଲି। ଆଜି ପୁଣି ଥରେ ସକାଳୁ ଦର୍ଶନ କରିଛି। ଯାହା ହଉ, ଠାକୁରଙ୍କର ଦଉଡ଼ି ଲାଗିଲା। ଦୋଳ ପୂର୍ଣ୍ଣିମାକୁ ଆସିଥିଲି। ତାପରେ ଆପଣଙ୍କର ଏଇ ଟିଭିରେ ଦେଖି ଦେଖିକିରି ଭାରି ମନଟା ଉଚ୍ଛନ୍ନ ହେଲା। ସେ ଆଣିଲେ, ଆସିକିରି କାଲି ଦେଖିଲି, ଆଜି ବି ଦେଖିଛି। ଏବେ ବର୍ତ୍ତମାନ ପୁଣି ଆଉ ଥରେ ଯିବି।
ତେବେ ଜଗନ୍ନାଥଙ୍କ ସହିତ ଏଇ ଯେଉଁ ପ୍ରକାର ଭାବ ଆପଣ ରଖିସାରିଲେଣି, କେତେ ବର୍ଷ ହେଲା ଏ ଭାବ ସହିତ ଆପଣ ପ୍ରଭୁଙ୍କୁ?
ବହୁତ ଦିନ ଆଜ୍ଞା, ପାଖାପାଖି 50 ବର୍ଷ ହେଲା। 50 ବର୍ଷ ହେଲାଣି ଜଗନ୍ନାଥଙ୍କ ସହ ସମ୍ପର୍କ। ସେତେବେଳେ ଆସିଥିଲି। ଆଉ ଘରେ ମୋ ଅଜାଙ୍କ ଅମଳରୁ ଆମର ଭାଗବତ ସେଟ୍ ଅଛି। ପ୍ରତିଦିନ ଭାଗବତ ହୁଏ, ମୋର ସବୁ ପରିବାରର ସମସ୍ତେ କରନ୍ତି। ଏବଂ ମୁଁ ଯେତେବେଳେ ରିଟାୟାର୍ଡ଼ ହେଲି, ମୋର ଚାକିରି ଯେତେବେଳେ ମିଳିଲା, ପଇସା ପତ୍ର ସବୁ, ମୁଁ 20ଟା ଗାଁରେ ଭାଗବତ ସେଟ୍ ଦେଇକିରି ତାଙ୍କୁ ଗୋଟେ ଗୋଟେ ଭାଗବତ ମଣ୍ଡଳୀ କରେଇକିରି ସେ ଜାଗାରେ ଭାଗବତ ସବୁ ଚାଲିଛି।
ବର୍ଷ ନୁହେଁ, 2 ବର୍ଷ ନୁହେଁ, 50 ବର୍ଷର ସମ୍ପର୍କ ମହାପ୍ରଭୁଙ୍କ ସହିତ, ପୁଣି ପରମଶାସ୍ତ୍ର ଭାଗବତ ସହିତ ସମ୍ପର୍କ, କ'ଣ କହିବେ? ଗୋଟେ ଅନୁଭୂତି କୁହନ୍ତୁ, ପ୍ରଭୁ ନିଶ୍ଚିତ ଦେଇଥିବେ।
ହଁ, ଅଛି ଆଜ୍ଞା, ବହୁତ ଅନୁଭୂତି ତ ଅଛି। ମୋର ଦେହ ଖରାପ ଥିଲା ମଝିରେ ଏ କରୋନା ଆଗରୁ ଟିକେ ମୁଁ ଚାଲି ପାରୁନଥିଲି। ତଳେ ବସିଲେ ତାକୁ ଧରିକି, ହାତ ଧରିକି ଉଠାଇବାକୁ ପଡ଼ୁଥିଲା। ସୁଗର, ବିପି ଆଉ ଏ ବାତ ହେଇକିରି ବହୁତ ଜାଗା ବୁଲାବୁଲି କଲି। ତାପରେ ମଝିରେ ଆସିକିରି ଏମ୍ସରେ, କିନ୍ତୁ ଏମ୍ସରେ ସହଜରେ ସେମାନେ ନିଅନ୍ତି ନାହିଁ। ମୁଁ ଆସିଲା ପରେ କେଜାଣି କେମିତି ସେ ପ୍ରଫେସର କହିଲେ, ସାଙ୍ଗେ ସାଙ୍ଗେ ଆଜି ହିଁ ଆଡ଼ମିସନ୍ କରିଦେବା। କହିଲି, ଜଗନ୍ନାଥଙ୍କୁ ମୋତେ ଟିକେ ଭଲ କରିଦିଅ ପ୍ରଭୁ, ଏଠି ରହୁଛି। ତାପରେ ମାସେ ପରେ ତାଙ୍କର ସେ ଗୋଟେ ଟ୍ରିଟମେଣ୍ଟ କଲେ ଆଉ ମୁଁ ଏବେ ଭଲ ଭାବରେ ଚାଲିପାରୁଛି। ମୋର ଅସୁବିଧା ଆଉ କିଛି ନାହିଁ, ଚାଲିବାର ସେମିତି ଅସୁବିଧା ଆଉ ନାହିଁ। ଆଉ ଅନ୍ୟ ଅନୁଭୂତି ଅଛି। ଆଉ ଥରେ ଅଯୋଧ୍ୟା ଜଣକୁ ଖୋଜିବାକୁ ଯାଇଥିଲି, ହଜିଯାଇଥିଲି ଗୋଟେ ବୁଢ଼ା ଲୋକ। ଯେଉଁ ବସ୍ରେ ଆମେ ଯାଉଥାଉ ଦୁଇ ଜଣ, ସେ ବସ୍ଟା ଅଯୋଧ୍ୟା କେତେବେଳେ ରାତିରେ ପାରି କରି ନେଇକରି ଗୋରଖପୁର ଅଧା ବାଟରେ ନେଇକି ଛାଡ଼ିଦେଲା, ପାଖାପାଖି 20 କିଲୋମିଟର ଆଗରେ। ଆଉ ଦେଖିଲୁ ଯେ ଆମ ଅଯୋଧ୍ୟା ପଳେଇଗଲାଣି। ସେ କହିଲେ, ନା, ଏଇଠି ଓହ୍ଲେଇ ଯାଅ। ପୁରା ଜଙ୍ଗଲ ଭିତର, କିଛି ନାହିଁ ଲୋକବାକ। ଆଉ ସେଇଠିରୁ ଓହ୍ଲେଇକିରି ଯେତେ ହାତ ମାରିଲେ କେହି ଆଉ ରଖିଲେ ନାହିଁ। ରାତି ଏଇଟା 12ଟା ପାଖାପାଖି ଜଗନ୍ନାଥଙ୍କୁ ସେଇଠି ବସି ପଡ଼ିଲୁ ରାସ୍ତା ମଝିରେ ଆଉ ଡାକିଲୁ। ତାପରେ ପରେ ଜଣେ ଆସିଲେ ଆଉ ଗୋଟେ ଏମିତି ବୋଲେରୋରେ। ସେ କହିଲେ କ'ଣ, ତାପରେ ନିଜେ ଓହ୍ଲେଇକିରି ପଚାରିଲେ ଆଉ ଆମକୁ ଆଣିକିରି ପୁଣି ସେ ଅଯୋଧ୍ୟାରେ ପହଞ୍ଚାଇ ଦେଲେ। ମୋତେ ବଡ଼ ଅନୁଭୂତି, ଯେଉଁଟାକି ଅପରିଚିତ ଜାଗାରେ ଏମିତିକିରି କହିବା, ଆସିକିରି ଜଣେ ସାହାଯ୍ୟ ଦେବାଟା ବହୁତ ବଡ଼ କଥା। ହେ ଜଗନ୍ନାଥ, କୋଟି କୋଟି ପ୍ରଣାମ।
କେବଳ ଜଗନ୍ନାଥଙ୍କ ପାଇଁ ବାହାରେ ମଧ୍ୟ ଆପଣ ତାଙ୍କର କୃପା ପାଇଛନ୍ତି। ଏମିତି ଅନେକ ଅନୁଭୂତି ଆପଣ ପାଇଛନ୍ତି ଜଗନ୍ନାଥଙ୍କ ସହିତ 50 ବର୍ଷ ସମ୍ପର୍କ ଭିତରେ। ଯେତେବେଳେ ବି ବିପଦ ଆସିଛି, ମହାପ୍ରଭୁ
ଡାକିଲେ ନିଶ୍ଚୟ ସେ ଉଦ୍ଧାର କରୁଛନ୍ତି।
ଧନ୍ୟବାଦ ଦେବି ଆପଣଙ୍କୁ। ଏ ଭକ୍ତି, ଏ ଭାବ ପ୍ରଭୁଙ୍କ ସହିତ ରହୁ, ଅତୁଟ ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବେ। ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଁ, ସବୁଦିନ, ପ୍ରତିଦିନ ଦେଖୁଛି। ସକାଳ 5ଟାରୁ ଖୋଲିକିରି ବସୁ, ଆରତି ସରିଲା ପରେ ଯାଇକି ଅନ୍ୟ କାମ ହୁଏ, ପୁଣି ସନ୍ଧ୍ୟାରେ ସବୁଦିନ ହିଁ ଏଇଟା ଚାଲିଛି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।